ହାଇ ହ୍ୟାଲୋ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବେ ବହୁତ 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 ଭଲ ଥିବେ। ହ୍ୟାଲୋ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ବହୁତ ବହୁତ ଭଲ ଥିବେ। ପୁଣି ଥରେ ସ୍ୱାଗତ ମୋର ଏକ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ତ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଆଜିକାର ବ୍ଲଗ୍ ସ୍ପେଶାଲ ରହିବ, ଦୋସ୍ତି ଉପରେ ରହିବ ଗାଇସ୍। ତ ଭିଡ଼ିଓ ସ୍କିପ୍ ନ କରି ପୁରା ଦେଖନ୍ତୁ, ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଆଉ ଆଜି ଆମେ କିଛି ଖାସ୍ କରିଛୁ। ସୌରଭ ଆସିଥିଲା ଗାଇସ୍, ତ ଆମେ ଯାଇଥିଲୁ। ଆଉ ସିତୁନ, ମୁଁ, ସୌରଭ ହେଇକି ଯାଇଥିଲୁ। ଆଉ ମାନେ ଫ୍ରେଣ୍ଡସ୍ ମାନଙ୍କ ପାଇଁ କିଛି ସ୍ପେଶାଲ ମେସେଜ ରହିବ ଆଜିର ଆମର ବ୍ଲଗ୍ରେ। ତ ଏ ବ୍ଲଗ୍ ପୁରା କଣ୍ଟିନ୍ୟୁ ଭାବରେ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ ଭାବରେ କରିବେ। ତ ହେ ଫ୍ରେଣ୍ଡସ୍ ମାନେ, ପୁଣି ଥରେ ସ୍ୱାଗତ। ଆଉ ଆଜି ଆମମାନେ ଯାଉଛୁ ସିତୁନ, ମୁଁ, ଆଉ ବହୁତ ଦିନ ପରେ ଆସିଛନ୍ତି ଆମର ସୌରଭ ଭାଇ, ଦେଖିପାରୁଥିବେ। ହାଇ କରିଦିଅ। ଆଉ କିଛି ଆପଣ ନୋଟିସ୍ କରିପାରିଲେ କି ନାହିଁ, ଆମେ ଗାଡ଼ିକୁ ଚଲେଇ ଚଲେଇ ନେଉଛୁ, କାହିଁକିନା ଗାଡ଼ିର ହାଲତ ଟାଇଟ୍ ଅଛି। ତ ଆମମାନେ ଯିବୁ, ଗାଡ଼ି ଫାଡ଼ି ତିଆରିବୁ ଆଉ ବୁଲିବୁ, ସବୁ ଯେତିକି ସବୁ ମଜାମସ୍ତି କରିବୁ। ଆଉ ଦେଖିପାରୁଥିବେ ଭାଇମାନେ ବିନା ତେଲରେ ଗାଡ଼ିକୁ କେମିତି ଚଲାଉଛନ୍ତି। ସିତୁନ ଠାରେ ଆପଣ ଯେବେ ବି ରହିବେ ବୋଲେ ମଜାମସ୍ତି ଅଲଗା ଭାବରେ ପାଇବେ। ପାରୁଥିବେ, ଏଇଟା ହେଉଛି ଆମ ସୌରଭ ଭାଇ।
Hi guys.
Saurabh ଭାଇର ଲୁକ୍ ଦେଖିପାରୁଥିବେ, ହ୍ୟାଣ୍ଡସମ୍ ଅଛି। ଟିକେ ଦେଖେଇ ଦିଅନ୍ତୁ ତାଙ୍କର କଟିଂ। ଏବେ ବର୍ତ୍ତମାନ କେମିତି ଖାସ୍ ଏକଦମ ନ୍ୟୁ କଟିଂ କାଟିଛନ୍ତି। ଆଉ ଏଇଟା ହେଉଛି ଆମର ସିତୁନ ଭାଇ। ଆଉ ସୌରଭ, ସିତୁନ, ଆମେ ଯେବେ ବି ତିନି ଜଣ ଥାଉ ତାହେଲେ ମଜାମସ୍ତି ଅଲଗା ପ୍ରକାର ଥାଏ। ତ ସେଥିପାଇଁ ଆଜିର ବ୍ଲଗ୍ରେ ଫ୍ରେଣ୍ଡସିପ୍ ବ୍ଲଗ୍ ରହିବ, ହଁ କି ନାହିଁ?
ବହୁତ ଦିନ ପରେ ମୁଁ ଆସିଛି ଆଉ ମୁଁ ଦେଖୁଛି ଦେବା ଭାଇ ବହୁତ ମାନେ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣମାନେ ତାହାଙ୍କୁ ସପୋର୍ଟ କରୁନାହାନ୍ତି। ତ ସପୋର୍ଟ କରନ୍ତୁ ଦୟାକରି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ କର।
ଆଉ ଯିଏ ସାଙ୍ଗସାଥି ମାନେ ଅଛନ୍ତି, ଯଦି ଏ ଭିଡ଼ିଓ ଯଦି ଦେଖୁଛନ୍ତି, ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଭାବରେ ସେୟାର କରିବେ। ଚାଲନ୍ତୁ ଆମେ ଆଗକୁ ଯିବା, ଗାଡ଼ି ତିଆରିବାର ଅଛି, ଗାଡ଼ି ତିଆରି ଦେବା। ତାପରେ ଆମେ କ'ଣ ସବୁ କରୁଛନ୍ତି ଆପଣମାନେ ସବୁ ଦେଖିବେ। ଆଉ ଦେଖିପାରୁଥିବେ ଭାଇମାନେ ଗାଡ଼ି କେମିତି ନେଉଛନ୍ତି। ଆମେ ଫାଷ୍ଟ ଯାଇକି ଗାଡ଼ି ଟିକେ ତିଆରି କରିଦେବୁ। ଗାଡ଼ିର ଆକ୍ଚୁଆଲି ହାଲତ କ'ଣ କ'ଣ ହେଇଛି?
ସବୁ ଠିକ୍ ଅଛି।
ଜାଙ୍ଗ ହେଇକି ରହିଯାଇଥିଲା, କାହିଁକିନା ଆପଣ ଆସିଲେ ଏବେ ଯାଇକି ତିଆରିବା।
ଏବେ ତାପରେ ବୁଲିବା କେରେକେରା।
ଆପଣମାନେ ସାଙ୍ଗସାଥିରେ ଯେବେ ବି ଥିବେ ତ ଅଲଗା ପ୍ରକାର ମଜା ଆସୁଥିବ। ତ ଆମମାନଙ୍କୁ ବି ସେମିତି ଆଜ୍ଞା ମଜା ଆସୁଛି ଭାଇ। ଆଉ ଭାଇମାନେ ବ୍ଲଗ୍କୁ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ ଭାଇକୁ।
Spiderman guys, Spiderman.
Blogger blogger. ଦେଖୁଥିବେ ଆମେ ମାନେ କେତେ ଦୂର ମାନେ ଗାଡ଼ି ଠେଲି ଠେଲି ଆସିଛୁ, ମାନେ ଆମର ସିତୁନ ଭାଇ ଠେଲିଛନ୍ତି।
ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ।
ଭାଇ ଏତେ ପରିଶ୍ରମ କେବେ କରିନଥିଲେ।
ଜିନ୍ଦଗିରେ ଏତିକି ପରିଶ୍ରମ କରିନାହିଁ, ଆଜି ଫାର୍ଷ୍ଟ ଟାଇମ୍ ଏତିକି ପରିଶ୍ରମ।
ସୋ ଗାଇସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ଆମର ଦାସ ମୋଟର୍ସ। ଏଠାରେ ଆମର ବାଇକ୍ଟା ରିପେୟାର କରାହେବ। ବର୍ତ୍ତମାନ ଯାହା କିଛି ବି ଦୁର୍ଘଟଣା ହେଇଛି ଆମର ବାଇକ୍ର, ସବୁ ତିଆରି କରାହେବ। ସବୁ ତିଆରି ସବୁ ସରି ସାରିଲା ପରେ ଗାଇସ୍ ଆମେ ବୁଲିବାକୁ ଯିବୁ। ତ କିଛି ସମୟ ଏବେ ୱେଟ୍ କରିବାକୁ ପଡ଼ିବ, ଆମର ଗାଡ଼ି ତିଆରି ହେଉଛି।
ତ ହାଇ ଫ୍ରେଣ୍ଡସ୍ ମାନେ, ଆପଣ ଦେଖିପାରୁଥିବେ ବହୁତ ପରିଶ୍ରମ ପରେ ଆମେ ମାନେ ଆସି ସାରିଛୁ ଗ୍ୟାରେଜକୁ। ଗ୍ୟାରେଜକୁ ଆସି ସାରିଲା ପରେ ଆମେ ଗାଡ଼ି ସାଇଜ୍ କରିବା ସମୟରେ ଆମର ସାଙ୍ଗ ଗୁଡ଼ିକ ଦେଖିପାରୁଥିବେ ଆପଣ, ସେ କ'ଣ କରୁଛି।
लफड़े पे मेरे को क्यों फंसा के रखा है? उठा ले रे बाबा, उठा ले। मेरे को नहीं रे, इन दोनों को उठा ले।
ହଁ ଭାଇ, thank you. ହଁ, ଫାଇନାଲି ଆମର ଗାଡ଼ି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆମେ ତିନି ସାଙ୍ଗ ଏବେ ବର୍ତ୍ତମାନ ବୁଲିବାକୁ ଯିବୁ, ଫୁଲ୍ ଏନ୍ଜୟ କରିବୁ। ପୁଣି ଥରେ ଚାଲନ୍ତୁ ଯିବା ଆମର ଫ୍ରେଣ୍ଡସିପ୍ର ଦୁନିଆରେ ଆଉ ଏନ୍ଜୟମେଣ୍ଟ କରିବା। ରେଡ଼ି? ତ ଗାଇସ୍, ଆମେ ପହଞ୍ଚି ସାରିଛୁ ଆମର ଆଦର୍ଶ ବିଦ୍ୟାଳୟ ସାଇଟ୍। ଆଉ ଏଇଟା କ'ଣ କିଛି ପ୍ରୋଗ୍ରାମ ଚାଲିଥିଲା, ଟିକେ ଦେଖିଦିଅନ୍ତୁ, ବୋର୍ଡ଼ ମାରା ହେଇଛି, ଦେଖିପାରୁଥିବେ। ଏଇଟା ତାଙ୍କର ଆନୁଆଲ୍ ଡେ ସେଲିବ୍ରେସନ୍ ଚାଲିଥିଲା 2025ର। ଆଉ ସୌରଭ ଭାଇ, କେମିତି ଲାଗୁଛି ଗାଡ଼ି ତିଆରି ହେଲା?
ବହୁତ ଖୁସି ଲାଗୁଛି। କ'ଣ କରିବା, ଘର ଲୋକ ତ ଦେଉନାହାନ୍ତି ଗାଡ଼ି, କିନ୍ତୁ ମୁଁ ଆଇଲା ଏକା ନିଜେ କାଢ଼ିକି ଚୁରେଇକି ଆଣିକି ଯାଇକି।
ମୁଁ କିଛି ଆମର ସୌରଭ ଭାଇକୁ କିଛି ପଚାରିବାକୁ ଚାହେଁ। ବହୁତ ଦିନ ପରେ ଆମେ ମାନେ ବୁଲିବାକୁ ଆସିଛୁ, କେମିତି ଲାଗୁଛି ଆପଣମାନଙ୍କୁ?
ଆଉ ମୁଁ ସବୁ ସାଙ୍ଗସାଥିମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଯେଉଁମାନେ ମାନେ ସାନ ବେଳୁ ମାନେ ଚାଇଲ୍ଡହୁଡ଼ ଫ୍ରେଣ୍ଡ ମାନେ, ସେମାନେ କେବେ ଅଲଗା ହୁଅନ୍ତୁ ନାହିଁ, ହିଂସା କପଟ ହୁଅନ୍ତୁ ନାହିଁ। ଯେମିତିକି ଆମେ ତିନି ଜଣ ସାଙ୍ଗ, ଆମେ ସାନ ବେଳୁ ପ୍ରଥମ କ୍ଲାସ୍ରୁ ଆମେ ଅଙ୍ଗନବାଡ଼ିରୁ ମିଶିକି ପଢ଼ୁଛୁ। ଏବେ +3 ଆମର କମ୍ପ୍ଲିଟ୍ ହେଲାଣି, କିନ୍ତୁ ଆମର ଏବେ ପର୍ଯ୍ୟନ୍ତ ଆମର କେବେ ବି ହିଂସା କପଟ ନାହିଁ।
ଆମର ସାଙ୍ଗସାଥି ମାନେ ଏବେ ପିଲାବେଳୁ ଯେମିତି ଥିଲୁ, ଏବେ ମଧ୍ୟ ସେମିତି ହିଁ ଅଛୁ, ହଁ କି ନାହିଁ?
ସେଥିପାଇଁ ଦୟାକରି ଝଗଡ଼ା ହୁଅନ୍ତୁ ନାହିଁ। ଛୋଟ ଛୋଟ ପିଲାମାନେ ଆଜିକାଲି ମାନେ ବହୁତ ଝଗଡ଼ା ଝାଟିଆରେ ପଶୁଛନ୍ତି, ତ ସେ ଭିତରେ ପଶନ୍ତୁ ନାହିଁ, ସାଙ୍ଗସାଥିକୁ ବରକାର ରଖନ୍ତୁ।
ଏବେ ଆମର କିଷାନ ବୋଲି ଜଣେ ସାଙ୍ଗ ଅଛି, ସେ କଲ୍ କରିଥିଲା, ତ ଆମେ ଯିବୁ। ଗାଡ଼ି ରେଡ଼ି ହେଇଯାଇଛି, ଆଉ ଟିକେ ଜଲ୍ଦି ଯିବୁ, କାହିଁକିନା ସେ ବ୍ୟସ୍ତ ହୋଇ ପଡ଼ିଲାଣି। ଚାଲନ୍ତୁ ଯିବା ଆଉ କିଷାନ ଭାଇ ପାଖକୁ ଯାଇକି ତାଙ୍କୁ ମଧ୍ୟ ଦେଖେଇବା। ଆମେ ବର୍ତ୍ତମାନ କିଷାନକୁ ଆଣିବାକୁ ଯାଉଛୁ ଗାଇସ୍। ଆଉ ତାଙ୍କର ଏକଦମ ଗାଁ ଫିଲ୍ ଆସିବ ଆପଣମାନଙ୍କୁ, ତାଙ୍କ ଗାଁ ବି ଟିକେ ଦେଖେଇଦେବି, ଦେଖନ୍ତୁ। ଏବେ କିଷାନ ଭାଇକୁ ଆମେ ଭେଟିବାକୁ ଆସିଥିଲୁ। ହ୍ୟାଲୋ ଗାଇସ୍, କହିଦିଅ ଟିକେ।
ହାଇ ଗାଇସ୍, ତମକୁ ମିଳିକି ମାନେ ଦେଖା ହେଇକି ବହୁତ ଖୁସି ଲାଗିଲା। Nice to meet you.
ଦେଖିପାରୁଥିବେ, ଆମର କିଷାନ କୁରକୁରି କିଣିଲା ଆଉ ଆମେ ଏଇଟା ସବୁ ସାଙ୍ଗସାଥି ମାନେ ବର୍ତ୍ତମାନ ଏବେ କୁରକୁରି ଖାଉଛୁ ଗାଇସ୍। ସେପଟେ ଆମର ସିତୁନ ଭାଇ ଅଛନ୍ତି।
ମୁଁ ବହୁତ ଡିପ୍ରେସନକୁ ଯାଇଥିଲି। ଆଜି ମୋ ସାଙ୍ଗସାଥି ସବୁ ଭେଟ ହେଇକି ବହୁତ ଖୁସି ଲାଗୁଛି। ମୁଁ ବହୁତ ମାନେ ବହୁତ ଆନନ୍ଦ ଫିଲ୍ କରୁଛି। ତ ସେଥିପାଇଁ ସାଙ୍ଗସାଥି ବଜାଇ ରଖନ୍ତୁ, କେବେ ଗାଦାରି କରନ୍ତୁ ନାହିଁ। Done.
ଆଉ ସୌରଭ ଭାଇ, କେମିତି ଲାଗୁଛି? ଆମେ ବର୍ତ୍ତମାନ ଏବେ ମହାସିଂ ଆସିଛୁ, ରାତି ହେଇଗଲାଣି।
କ'ଣ କହିବା, ଗୋଟେ ଧୁତରା ଗାଡ଼ିରେ ଧରିକି ଆସିଛୁ ଆମେ।
ଯାତ୍ରା ଗାଡ଼ି ନାଇବେ ଯାହା ବି
ଗାଡ଼ି ଧରିକି ଆସିଛୁ, କିନ୍ତୁ ସାଙ୍ଗସାଥିରେ ଆସିଛୁ ଆମେ।
କଥାଟା ହେଲା, ଗାଡ଼ିର ପୁରା କଣ୍ଡିସନ ପୁରା ଠିକ୍ ନାହିଁ, କିନ୍ତୁ ଆମେ ସାଙ୍ଗର ସେଇଟା ମାନେ ମୂଲ୍ୟଟା ଜାଣିଛୁ, ସେଥିପାଇଁ ଭାଙ୍ଗଲା ଗାଡ଼ି ହେଲେ ବି ଆମେ ଆସିଛୁ।
ତ ଭାଇ, ଏତିକି କହୁଛି କି ଯେ ସାଙ୍ଗସାଥିରେ କେବେ ଗାଦାରି କର ନା, ଗୋଟେ ଟୋକି ପାଇଁ, ଗୋଟେ ଝିଅ ପାଇଁ। ତ ଝିଅ ତ କେତେ ମିଳିବ ଭାଇ? ତ ଯେମିତିକି ସାଙ୍ଗ ଗୋଟେ ଥିବ, ସଚ୍ଚା ଦୋସ୍ତ, ମିତ୍ରୁ। ତ ଭାଇ, ଏତିକି କହୁଛି କି ଯେ ଝିଅ ପାଇଁ ସାଙ୍ଗକୁ ଛାଡ଼ ନା। ଝିଅ ଭାଇ କ'ଣ ଆଜି ଆଇବ, କାଲି ଯିବ, କିନ୍ତୁ ସାଙ୍ଗ ଭାଇ କେବେ ଆଇବ ନାହିଁ କି ଯିବ ନାହିଁ। ଯିଏ ରହିବ Long time ରହିବ।
ଏତେ ରାତିରେ କୋଉ ଝିଅ ଆଇଥାନ୍ତା? ଦେଖ, ସାଙ୍ଗସାଥି ଡାକିଲୁ, ଏକାଠି ହେଲୁ, ବହୁତ ଖୁସି।
ଡାକ୍ତର ଭାଇ, ତମ ସେ ସାଙ୍ଗ
ଏଇଟା ହଉଛି ଫ୍ରେଣ୍ଡସିପ।
ଏବେ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆମେ ଖାଲି ଏତିକି କହିବା ପାଇଁ ଚାହୁଁଛୁ ଯେ ଖାଲି ଆପଣଙ୍କ ଟିକେ ଖୁସି ପାଇଁ ବୋଲି ଆମେ 2 ଲିଟର ତେଲ ମାନେ ପୁଡ଼େଇକି ଏତେ ଦୂରକୁ ଆସିଛୁ। ଏତେ ରାତି ପର୍ଯ୍ୟନ୍ତ ଆମ ଘର ଲୋକ କେତେ ଫୋନ୍ କଲେଣି, କିନ୍ତୁ ଆପଣଙ୍କର ଟିକେ ସେ ଖୁସି ପାଇଁ ବୋଲି ଆମେ ଏତେ ବ୍ଲଗ୍ ବନାଉଛୁ, ଏତେ କଷ୍ଟ କରୁଛୁ। ତ ଦୟାକରି ଦେବାଶିଷ ଭାଇଙ୍କୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
କମେଣ୍ଟ ବି କରନ୍ତୁ। ଆଉ ଏ ଭିଡ଼ିଓରେ 10K ଆଉ ଲାଇକ୍ 20K ହେବା ପାଇଁ ଦରକାର।
ଧନ୍ୟବାଦ।
ଆଉ ଏ ବ୍ଲଗ୍ ବନେଇବାର ପ୍ରପୋଜାଲ୍ ଆମର ସୌରଭ ଆଉ ସିତୁନି ଦେଇଥିଲେ ଗାଇସ୍। ଏମିତି ନାହିଁ କି ଯେ ମୁଁ ଆପଣମାନଙ୍କ ସହିତ ମିଶିନି, ସମସ୍ତଙ୍କ ସହିତ ମିଶି ଗାଇସ୍। କିନ୍ତୁ ଆମେ ଯେତେବେଳେ ବି ସୌରଭ, ମୁଁ, ସିତୁନ ମିଶି କି ଯାହା କିଛି ବି କରୁ, କିଛି ୟୁନିକ୍ କରିଥାଉ। ସେଥିପାଇଁ ଆମେ କିଛି ଏ ବ୍ଲଗ୍ ଆଡ଼୍ କରିଲୁ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଗାଇସ୍, ଯେତିକି ବି ମୋର ଫ୍ରେଣ୍ଡ ସର୍କଲରେ ସମସ୍ତେ ଦେଖୁଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଯେତିକି ବି ମୋର ଫ୍ରେଣ୍ଡ ମାନେ ଜଡ଼ିତ ଅଛନ୍ତି, ତ ସେମାନେ ନିହାତି ଭାବରେ କିଛି କମେଣ୍ଟ କରିବେ। ଆଉ ଗାଇସ୍, କିଛି ଆଡ଼ଭାଇସ୍ ଥିଲା, ଆଉ ଗାଇସ୍, କିଛି ୟୁନିକ୍ କରିଛୁ ଆମେ ଏଇ ଭିଡ଼ିଓରେ, ସପୋର୍ଟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ।